ରାସ୍ତା ପାଇଁ ରାସ୍ତା ରୋକ କରାଯାଇଛି। ରାସ୍ତା ପାଲଟିଛି ମରଣ ଯନ୍ତା। ପ୍ରତିଦିନ ଘଟୁଛି ଦୁର୍ଘଟଣା। ରାସ୍ତା ମରାମତି ପାଇଁ ଦାବି କରି କେହି ନ ଶୁଣିବାରୁ ଶେଷରେ ରାସ୍ତା ଅବରୋଧ କରି ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। କପ୍ତିପଦାରୁ ଭଦ୍ରକ ସଂଯୋଗ କରୁଥିବା ରାସ୍ତାର ଅସନ ଛକ ନିକଟରେ ରାସ୍ତା ଅବରୋଧ କରି ବସି ରହିଛନ୍ତି। ଉଦଳା କପ୍ତିପଦାର ମହିଷାସୁରୀ ଠାରୁ କଲମଗୁଡ଼ିଆକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଛି। ଫଳରେ ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣାମାନ ଘଟୁଛି। ମରାମତି ପାଇଁ ବାରମ୍ବାର ଦାବି ହୋଇଥିବା ବେଳେ ଏଥିପ୍ରତି କେହି ନଜର ଦେଉନାହାନ୍ତି, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ତେବେ ସୋଲଗଡ଼ିଆ, ମଝିଗଡ଼ିଆ, ଶାଳଚୁଆ ଗାଁ ଲୋକ ଅସନଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ କପ୍ତିପଦା ଭଦ୍ରକ ରାସ୍ତା ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମୋଟର ସବୁ ଅଟକି ରହିଛି। ତୁରନ୍ତ ମରାମତି କରାନଗଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଧାରଣାରେ ବସିଛୁ। ରାସ୍ତା ଯେଉଁ ଖରାପ ହେଇଛି, ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଆମେ 3-4 ଥର ଲିଖିତ ଆକାରରେ ଜଣାଇଲୁଣି, ଆମ କଥା କିଛି ଶୁଣୁନାହାନ୍ତି। ରାସ୍ତା ବହୁତ ଖରାପ ହେଇଛି, ସେଥିପାଇଁ ବସିଛୁ। ଆଉ ଆମେ 6ଟାଠୁ ବସିଲୁଣି। ଏ ରାସ୍ତା ଭଡରା ଛକଠୁ ଆମର ଖରାପ ହେଇଛି 19 କିଲୋମିଟର ଟୁଲଗଡ଼ିଆ ପର୍ଯ୍ୟନ୍ତ, କିନ୍ତୁ ଏପଟୁ ରାସ୍ତା କନେକ୍ସନ୍ ହେଇଛି। ଏପଟେ ଗଲା, ଏ ରାସ୍ତା ଦେଇ ଗଲେ ଠାକୁରମୁଣ୍ଡାରେ ବାହାରିବେ, ଏପଟେ ଗଲେ ବି ଭଦ୍ରକର ବାହାରିବେ।
ଆମେ ଆଜ୍ଞା ଏଠୁ ଆସି ବସିଲେଣି, 6ଟା ପାଖରୁ ବସିଛୁ। ଆମେ ଏଇଥିପାଇଁ ବସିଛୁ ଯେ ଆମ ଏରିଆ ବହୁତ ଅନୁନ୍ନତ। ଆଜିକି 59 ବର୍ଷ ସ୍ୱାଧୀନ ପରେ ମଧ୍ୟ ଆମେ ଆଜି ବହୁତ ଅନୁନ୍ନତ ହେଇକି ରହିଛୁ। ଆମର ରାସ୍ତା ନାହିଁ, ଆମର ଇଲେକ୍ଟ୍ରି ବି ସେମିତି ଟିକେ ମେଘ ହେଲେ ଏଠି ଇଲେକ୍ଟ୍ରିକ୍ କଟିଯାଏ। ରାସ୍ତାର ଅବସ୍ଥା କହିଲେ ନ ସରେ। ରାସ୍ତାର ପ୍ରତିଦିନ ଗୋଟିଏ ଗୋଟିଏ ଆକ୍ସିଡେଣ୍ଟ ନିଶ୍ଚିତ ହେଉଛି।